ଭାରତୀୟ ଜନତା ପାର୍ଟିର ସାଂସଦମାନେ ଏକାଠି ହେଇଥିଲେ ଆଉ ଆମମାନେ ସମସ୍ତେ ଆମର କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରୀ ଆଦରଣୀୟ ଶ୍ରୀ ମନସୁଖ ମାଣ୍ଡବୀୟଜୀକୁ ଭେଟିକି ତାଙ୍କୁ ଗୋଟିଏ ଆବେଦନ ଦେଲୁ। ଆଉ ଏଇ ଆବେଦନ ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ବିଷୟକୁ ନେଇକି ଦିଆଗଲା। ତାଙ୍କ ସାଙ୍ଗରେ ଆମେ ଆଲୋଚନା ବି କଲୁ। ବିଷୟ ଥିଲା, ଓଡ଼ିଶା ରାଜ୍ୟରେ 4.5 କୋଟି ଓଡ଼ିଶାବାସୀଙ୍କର ସ୍ୱାର୍ଥକୁ ଆଖି ଆଗରେ ରଖିକି ଓଡ଼ିଶା ସରକାରଙ୍କର ଦ୍ୱାରା ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା କାର୍ଯ୍ୟକ୍ରମକୁ ଲାଗୁ କରାଯାଉ। ଆମମାନେ ସମସ୍ତେ ଜାଣିଛୁ ଯେ 23 ସିତମ୍ବର 2018 ଆଦରଣୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ ହେଲ୍ଥ ଫର୍ ଅଲ୍ କନସେପ୍ଟକୁ ନେଇକି, ଲକ୍ଷ୍ୟକୁ ନେଇକି ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଆଉ ବିଭିନ୍ନ ରାଜ୍ୟ ୟାକୁ ଆପଣେଇଛନ୍ତି, କେନ୍ଦ୍ରଶାସିତ ପ୍ରଦେଶରେ ଚାଲିଛି। କିନ୍ତୁ ଆଶ୍ଚର୍ଯ୍ୟର କଥା, ଦୁଃଖର କଥା ଯେ ବାରମ୍ବାର କହିବା ପରେ ବି ଆଜି ପର୍ଯ୍ୟନ୍ତ ଓଡ଼ିଶାରେ ରାଜ୍ୟ ସରକାର ୟାକୁ ଲାଗୁ କରିନାହାନ୍ତି।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।